ଭାଗବତର ଶକ୍ତି ମହାନ।
ବାহ ବାହ।
ନାଇଁ ଧନ? ତାହେଲେ ଭାଗବତ ଅଧ୍ୟୟନ କରିବା ପାଇଁ ପଡିବ।
ତାହେଲେ କେମିତି?
ଆଉ କଣ କରିବ?
କଣ?
ନା ଆଜ୍ଞା, ଭକ୍ତି କରିବ।
ହଁ ହଁ।
କେମିତି ଭକ୍ତି କରିବ? ଏହି ଓଡ଼ିଆ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ ନବାକ୍ଷରୀ ଛନ୍ଦରେ ସୁନ୍ଦର ଭାବରେ ଗୋଟିଏ ପଦ ଲେଖିଲେ।
ତାହେଲେ ସେ ପଦଟି କଣ ଲେଖିଲେ? ଟାଣି ଆଣନ୍ତୁ।
ହଁ? ତାହେଲେ କଣ ଲେଖିଲେ? କହିଲେ, ଭକ୍ତି କରିବ ଦୃଢ ଚିତ୍ତରେ ଗୋବିନ୍ଦ, ମୁକ୍ତି ଲଭିବ ସାକ୍ଷାତ ଗୋବିନ୍ଦ, ଗୋବିନ୍ଦ, ମୁକ୍ତି ଲଭିବ ସାକ୍ଷାତ ଗୋବିନ୍ଦ। ଭକ୍ତି କରିବ ଦୃଢ ଚିତ୍ତେ।
ହଁ, ଭକ୍ତି।
ଭକ୍ତି କରିବା, ଭକ୍ତି କଲେ ଯାଇ ମୁକ୍ତି ଲାଭ କରିବା। ନାଇଁ ଧନ? ଦେବାର୍ଚନା ଭକ୍ତି ସେବା ପ୍ରଶସ୍ତି। ଅନୁବାବୁଙ୍କର ନାରାୟଣ ସ୍ୱାମୀ ମଙ୍ଗଳ ଧାନ କରନ୍ତୁ, ତାଙ୍କର ଚଲାପଥରେ କୁସୁମିତ କରନ୍ତୁ, ଅନୁବାବୁଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ବୋଲ ସତ୍ୟାନନ୍ଦେ କବାର। ଆଜ୍ଞା, ତାହେଲେ ଆଉ କଣ କରିବ?
କଣ?
ନା ସେବା।
ସେବା।
ସେବା କରିବ।
କେମିତି ଆଜ୍ଞା ସେବା?
ସେବା କାର୍ପଣ୍ୟ ଦେବା ଫଳେ।
ହଁ ବାବା।
ସେହି ଓଡ଼ିଆ ଭାଗବତ ଦାସ ପୁଅ ଲେଖିଲେ।
ଦାସେ କଣ ଲେଖିଲେ?
ହଁ? କହିଲେ, ସେବା କାର୍ପଣ୍ୟ ଦେବା ଫଳେ କିବା ସାଧ୍ୟ ମହୀତଳେ, କିବା ସାଧ୍ୟ ମହୀତଳେ, କିବା ସାଧ୍ୟ ମହୀତଳେ। ଆଜ୍ଞା, ସେବା କରିବା।
ସେବା।
ହଁ?
ସେବା।
ଯଦି ମନକୁ ପ୍ରାଣକୁ ନିବେଶ କରି ଜଣଙ୍କର ସେବା କରିବା, ତାହେଲେ ଆଜ୍ଞା ସେ ସେବାର ଆଜ୍ଞା ମୂଲ୍ୟ କୁଆଡ଼େ ଯିବନି ହେରି।
ନାଇଁ ନାଇଁ ନାଇଁ।
ସେ ସେବାର ଫଳ ଆଜି ନହେଲେ ବି କାଲି ଆମକୁ ମିଳିବ।
ହଁ, ପରିଶ୍ରମର ଫଳ ବହୁ ମିଠା।
ହଁ? ତାହେଲେ ଆଉ କଣ କରିବ?
କଣ କରିବ?
ଶାସ୍ତ୍ର ଅଧ୍ୟୟନ କରିବ।
ଆଚ୍ଛା ଆଚ୍ଛା।
ଭକ୍ତି କରିବ।
ତାହେଲେ?
ସେବା କରିବ। ଆଉ କଣ କରିବ?
ଆଉ ସାର୍ କଣ?
ନା ଦାନ କରିବ।
ଦାନ।
ହଁ?
ହଁ, ଦାନ କରିବ।
କିଏ ରଖିଛୁ ଟଙ୍କା ପଇସା ଦାନ କରିବୁ?
ତାହେଲେ ମୋହନ ବାବୁ, କଣ ଦାନ କରିବ?
ଆଜ୍ଞା। ତାହେଲେ କଣ ସେ ଦାନ?
ହଁ?
ଦାନ।
କହିଲେ, ଯେ ଦାନ କରେ ସୁପାତ୍ରରେ ରେ
ଆରେ
ଗୋବିନ୍ଦ,
ବାବା।
ସେ ଦାନ ନରକୁ ଧାରେ। ଗୋବିନ୍ଦ, ଦାନ ନରକୁ ଧାରେ ଗୋବିନ୍ଦ। ଦାନ କରିବ।
ହଁ।
ହଁ? ଦାନ ଧର୍ମ କଲେ ମଧ୍ୟ ଆଜ୍ଞା ମୁକ୍ତି ଲାଭ କରିବ।
ପୁଣ୍ୟ ପୁଣ୍ୟ। ନିଶ୍ଚୟ।
ହଁ?
ଆଜ୍ଞା।
ତାହେଲେ ଆଜ୍ଞା, ଯଜ୍ଞବଲ୍କ୍ୟ ଋଷି ଯେତେବେଳେ ଏ କଥା କହିଲେ, ସେଇ ସମୟରେ ଗୌତମ ମହର୍ଷି କହିଲେ।
କହିଲେ। ତାହେଲେ ଗୌତମ ମହର୍ଷି କଣ କହିଲେ?
ହଁ?
କଣ କହିଲେ?
କହିଲେ, ସେଠି ଗୌତମ ମହର୍ଷି ଥିଲେ, ସେଠି ଗୌତମ ମହର୍ଷି ଥିଲେ, ଉଠିଣ ବାରଣ କଲେ, ଉଠିଣ।
ବାବା।
ଆଉ ଯାହା କହିଲ ହେ ଯଜ୍ଞବଲ୍କ୍ୟେ, ଏତେ କରିପାରିବେ କି ଲୋକେ, ପାରିବେ କି ଲୋକେ? ଆଜ୍ଞା, ସେଇ ସମୟରେ ଗୌତମ ମହର୍ଷି ଉଠିଲେ।
ଉଠିଲେ।
କହିଲେ, ହୋ ଯଜ୍ଞବଲ୍କ୍ୟ ମହର୍ଷି, ଆପଣ ଯୋଉ ଏତେ କଥା କହିଲେ, କଳିଯୁଗର ମାନବ ସେମାନେ ଏତେ କଥା ରକ୍ଷା କରିପାରିବେ ତ?
ମହର୍ଷି। ଆଚ୍ଛା ଆଚ୍ଛା।
ଏତେ କଥା ସେ କଣ ପାଳନ କରିପାରିବେ ନା? କଳିଯୁଗର ମନୁଷ୍ୟ ମାନଙ୍କର ମନ ଚଞ୍ଚଳ ହବ। ହଁ? ତେଣୁକରି କୌଣସି ଏତେ କଥା ସେ ପାଳନ କରିପାରିବେ ନାହିଁ।
ନା ନା।
ହଁ? ତାହେଲେ କଣ କରିବେ?
କଣ?
ଆଜ୍ଞା, ଦେବର୍ଷି ନାରଦ କହିଲେ, ହଉ ତାହେଲେ ଠିକ ଅଛି, ଯଦି କଳିଯୁଗର ଲୋକ ଚାରିଟା କଥା ନ ମାନି ପାରିବେ, ତାହେଲେ ତମେ କୁହ କେତେଟା କଥା ମାନିଲେ।
ଶିବ।
ବାବା।
ପାଞ୍ଚ ଜଣ ସାଧୁଙ୍କ ସହିତ ଜଣେ ଚୋର ଯଦି ଆଜ୍ଞା ମିଶିଗଲା ନା, ତାହେଲେ ସେ ଜଣକ ଆଜ୍ଞା ସାଧୁରେ ଗଣତି ହେଇଯିବ।
ଆଚ୍ଛା ଆଚ୍ଛା।
ପାଞ୍ଚ ଜଣ ଚୋରଙ୍କ ମଧ୍ୟରେ ଆଜ୍ଞା ଜଣେ ଯଦି ସାଧୁ ଯାଇ ମିଶି ଯାଇଛନ୍ତି, ତାହେଲେ ଲୋକମାନେ ଭାବିବେ କିଏ ଯାଉଛନ୍ତି କିରେ ନା ଚୋର ପଞ୍ଝାଟା ଯାଉଛନ୍ତି ପରା।
ସିଏ ବି ଚୋର ପନ୍ଥାଇ ଯାଉଛନ୍ତି। ହଁ।
ପାଞ୍ଚ ଜଣ ସାଧୁଙ୍କ ମଧ୍ୟରେ ଯଦି ଜଣେ ଦି ଜଣ ଚୋର ଯଦି ମିଶି ଯାଇଛନ୍ତି, ଆରେ କିଏ ଯାଉଛନ୍ତି କିରେ ନା ସାଧୁ ପଞ୍ଝାଟା ଯାଉଛନ୍ତି।
ହଁ, ସାଧୁ ବାବା ଯାଉଛନ୍ତି।
ନାଇଁ କିରେ ଧନ?
ଆଜ୍ଞା।
ତେଣୁକରି ସାଧୁ ସଙ୍ଗ କରିବା, ନାଇଁ କିରେ ଧନ?
ହଁ ହଁ, ହଁ,
ସତସଙ୍ଗ କରିବା, ତାହେଲେ ଯାଇ ଆମେ ମୁକ୍ତି ଲାଭ କରିବା, ନାଇଁ କିରେ ଧନ?
ମୁକ୍ତି ଲାଭ କରିବା। ହଁ ଆଜ୍ଞା।
ତାହେଲେ ଆଜ୍ଞା ଏଇ ସମୟରେ ଦେବର୍ଷି ନାରଦ କହିଲେ,
କଣ ହେଇଛି? କଣ କହିଲେ?
କଣ କହିଲେ?
କଣ କହିଲେ?
କହିଲେ ଶିବାନନ୍ଦ ତାପରେ କହିଲେ ଦିଟା କଥା।
ହଁ,
ଦେବର୍ଷି ନାରଦ କହିଲେ ନାଇଁ ନାଇଁ, ଏ କଥା କିଛି ହବନି, କଳି ଯୁଗ ପାଇଁ ଇଏ କଥା କିଛି କାମରେ ଆସିବନି, କାରଣ ଏତେ ଗୁଡ଼ିଏ କଥା କଳି ଯୁଗର ମାନବ ମାନେ କେବେ ହେଲେ ପାଳନ କରିପାରିବେ ନାହିଁ କି ମୁକ୍ତି ଲାଭ କରିପାରିବେ ନାହିଁ।
ଏ କଥା ମନକୁ ପାଇଲାନି। ହଁ, ନାଇଁ ନାଇଁ, ନା ନା। ହେ ଭଗବାନ,
କହିଲେ ପଣ୍ଡିତ ମଣ୍ଡଳୀ ମୋର ଶୁଣ ଯାଇ ମନ, ଯାହା ଯାହା ମନ ଦେବ ଆଲୋଚନା।
ଆରେ
ଯାହା
କରିବା।
ରାମ ଯେଭଳି ଆଜ୍ଞା ପିତା ମାତାଙ୍କର ଆଜ୍ଞାକୁ ପାଳନ କରୁଥିଲେ, ସେଇଭଳି ଆଜ୍ଞା ରାମଙ୍କର ଆଜ୍ଞାକୁ ମଧ୍ୟ ପାଳନ କରିବା ପାଇଁ ପଡିବ।
ଆଚ୍ଛା ଆଚ୍ଛା। ପଡ଼ିବନି।
ରାମଙ୍କର କାର୍ଯ୍ୟକୁ ମଧ୍ୟ ପାଳନ କରିବା ପାଇଁ ପଡିବ।
ପଡ଼ିବ।
କେମିତି?
କେମିତି?
ରାମ କଣ କରୁଥିଲେ?
କଣ?
ନା ଆଜ୍ଞା, ପିତାଙ୍କ ସତ୍ୟକୁ ପାଳନ କରି 14 ବର୍ଷ ବନବାସ ଯାଇଥିଲେ।
ଯାଇଥିଲେ।
ଇଏ କଳି ଯୁଗରେ କୋଉ ପୁଅ ଗୋଟିଏ ଦିନ ବନବାସ ଯାଉଛି?
ହେ ଭଗବାନ,
ନା, ହେଇପାରିବନି।
ସାରା ଜୀବନ ପାଇଁ ସେ ବନବାସ ଚାଲି ଯାଉଛି ଘରୁ।
ଗୋଟିଏ ନିମିଷ ପଦାକୁ ବାହାରି ଯାଉ ପିତାଙ୍କର କଥାକୁ ପାଳନ କରି ଯିବ କି?
ନା।
ଯଦି କିଲୋଟାଏ ରସଗୋଲା ତ ରାଜା ହବା ପାଇଁ ବା ରାତ୍ରି ପାହିଥିଲେ ରାମ ହେଇଥାନ୍ତେ ରାଜା। ରାଜପଦ ମର୍ଯ୍ୟାଦାକୁ ପାଦରେ ଦଳି ଦେଇ ପିତାଙ୍କର ସତ୍ୟ ପାଳି ଯୋଉ ରାମ 14 ବର୍ଷ ବନବାସ ଗଲେ।
ଆଚ୍ଛା ଆଚ୍ଛା।
କିଲୋଟାଏ ମିଠା ଆସିଛି, ବାପା କହିବେ ସାନ ପୁଅ ଯୋଡ଼ାଏ ଅଧିକା ଖାଇବ, ପୁଅ ତୁ ଟିକେ 5 ମିନିଟ ପାଇଁ ବାହାରକୁ ଗଲୁ। କୋଉ ପୁଅ ଯିବ ହରି?
ନା।
କାହିଁକି ଯିବ? କିନ୍ତୁ ଆଜ୍ଞା, ତେଣୁକରି ରାମଙ୍କ ଭଳି ଆମେମାନେ ହବା ପାଇଁ ପଡିବ ଏ କଳିଯୁଗରେ।
ଆଚ୍ଛା ଆଚ୍ଛା।
ନାଇଁ କି ଧନ? ତାହେଲେ କେମିତି କହିଲେ ରାମ ନାମ କା ଦୀପି ଧର ବାଇକେ ତୁଳସୀ।
ହଁ।
କହିଲେ ରାମ ନାମ କା ଦୀପି ଧର ଜିହ୍ୱା ହେ ଦୁଆର, ତୁଳସୀ ଭିତରେ ବାହାରି କରତି ଉଦିଆ ମାର, ତୁଳସୀ କରତି ଉଦିଆ ମାର, ତୁଳସୀ କରତି ଉଦିଆ ମାର, କରତି ଉଦିଆ ମାର। ରାମ ନାମ କା ଦୀପ ଧର, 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 ଜିହ୍ୱା ହେ ଦୁଆର, ତୁଳସୀ ଭିତରେ ବାହାରି। ଆଜ୍ଞା, ତାହେଲେ ରାମ ନାମ କେମିତି ଧରିବା? ନା ରାମ ନାମକ ଦୀପ ଧର।
ବାପା।
ରାମ ନାମ ଆଜ୍ଞା ଯଦି ଗୋଟିଏ ଦୀପ ହେଲା, ଜିହ୍ୱା ହେହେରି ଦୁଆର।
ବାପା।
ଆଜ୍ଞା, ଜିହ୍ୱା ରୂପକ ଦୁଆର ବନ୍ଧରେ ରାମ ନାମ ନାମକ ଦୀପକୁ ଆଜ୍ଞା ଆମେ ଯଦି ଥୋଇ କରି ଜାଳିବା, ତାହେଲେ ଭିତର ଆଲୋକ ହବା ସହିତ ବାହାର ମଧ୍ୟ ଆଲୋକିତ ହେବ।
ନିଶ୍ଚୟ।
ନାଇଁ କି ଧନ? କହିଲେ ଆଜି କି ଆନନ୍ଦ ରେ ମୁଁ ତ
ବାବା।
ପ୍ରଭୁଙ୍କୁ କରିଲି କୋଳ, ମୁଁ ତ ପ୍ରଭୁଙ୍କୁ କରିଲି କୋଳ। ଆଉ ପ୍ରେମାନନ୍ଦରେ ମୋ ନିତ୍ୟାନନ୍ଦ ହେଲେ, ପ୍ରେମାନନ୍ଦରେ ମୋ ନିତ୍ୟାନନ୍ଦ ହେଲେ, ସଦାନନ୍ଦରେ ପାଗଳ ମୁଁ ତ ପ୍ରଭୁଙ୍କୁ କରିଲି କୋଳ, ମୁଁ ତ ପ୍ରଭୁଙ୍କୁ କରିଲି କୋଳ। ଆଜି କି ଆନନ୍ଦ ବେଳରେ ମୁଁ ତ ପ୍ରଭୁଙ୍କୁ କରିଲି କୋଳ, ମୁଁ ତ ପ୍ରଭୁଙ୍କୁ କରିଲି କୋଳ। ଆଜି କି ଆନନ୍ଦ ବେଳରେ ମୁଁ ତ ପ୍ରଭୁଙ୍କୁ କରିଲି।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଆହୁରି ନୂଆ ନୂଆ ପାଲା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।